ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୋରା ଚାନ୍ଦ ଗୋରା।
ଝୁଲରେ ନିତାଇ ଝୁଲ ଏ ଗୀତ ଗାଇ ଏବେ ସେ ସୋସିଆଲ ମିଡିଆର ସେନ୍ସେସନ୍। ରାମାୟଣରେ ଅଭିନୟ ବେଳେ ଏ ଗୀତ ଗାଇଥିଲେ ଯୁବକ। ହେଲେ ଏହାର ଏକ ଭିଡ଼ିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଅଳ୍ପ କେଇଦିନ ମଧ୍ୟରେ ଏ ଗୀତଟିକୁ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ଏଥିସହିତ ହଜାର ହଜାର ସେୟାର ମଧ୍ୟ ହୋଇଛି। ସୁନ୍ଦର ବେଶକୁ ଅଭିନୟ ଆଉ ସୁନ୍ଦର ଗାୟନ, ନାରଦ ରୂପରେ ପପୁ ବିଶ୍ୱାଳଙ୍କ ଚମତ୍କାର ପ୍ରଦର୍ଶନ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଏହି ଗୀତଟି ନୂଆ ନୁହେଁ, ଓଡ଼ିଶାର ବହୁ କଳାକାର ପୂର୍ବରୁ ଏହି ଗୀତଟିକୁ ଗାଇସାରିଛନ୍ତି। କିନ୍ତୁ ମଞ୍ଚରେ ନାରଦ ଭୂମିକାରେ ଅଭିନୟ ସମୟରେ ଏହି ଗୀତଟିକୁ ଗାଇ ଏବେ ଚର୍ଚ୍ଚାରେ ନୟାଗଡ଼ ଭାଟସାହି ଗାଁର ପପୁ ବିଶ୍ୱାଳ। ସଂଘର୍ଷ ଭିତରେ ସେ ଏବେ ସଫଳତାର ସଂକେତ। ଅର୍ଥ ଅଭାବରୁ ମାଟ୍ରିକ ପରେ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। କିନ୍ତୁ ପିଲାଟି ଦିନରୁ ନାଟକ ପ୍ରତି ଥିବା ଆଗ୍ରହକୁ ଦେଖି ପରିବାର ଲୋକେ ତାଙ୍କୁ ନାଟକରେ ମିଶିବାକୁ ଛାଡ଼ିଥିଲେ। ବର୍ତ୍ତମାନ ସେ ଶରଣକୂଳ ଲଡ଼ୁବାବା ନାଟ୍ୟ ସଂସଦର ଜଣେ ସଦସ୍ୟ। କିଛି ଦିନ ତଳେ ଲକ୍ଷ୍ମୀ ସାବିତ୍ରୀ କଳି ନାଟକରେ ସେ ନାରଦ ଭୂମିକାରେ ଅଭିନୟ କରୁଥିଲେ। ସେଇଠି ନିଜେ କମ୍ପୋଜ କରି ଗାଇଥିଲେ ଝୁଲରେ ନିତାଇ ଝୁଲ। ସାଉଣ୍ଡ ଥିଲେ ଦର୍ଶକଙ୍କ ପ୍ରଶଂସା। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଏହାର ରେକର୍ଡିଂ ହୋଇଥିଲା ଏବଂ ପପୁଙ୍କ ଏହି ଗୀତକୁ ସୋସିଆଲ ମିଡିଆରେ ମିଲିୟନ ଭ୍ୟୁଅର୍ସ।
ଦଶମ ସରିଲା ପରେ ମୋ ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଗୋଡ଼ ଖରାପ ହେଲା, ତାପରେ ଅର୍ଥର ଅଭାବ ପଡ଼ିଗଲା, ଆଉ ପାଠ ପଢ଼ିଲି ନାହିଁ। ଦେଖିଲେ ଯେ ଘରେ କହିଲେ ବସିବି, ନିଜକୁ ଖରାପ ଲାଗିଲା, ବସିକି କ'ଣ? ଭାଇ କହିଲେ ଯେ କାମ କରିବ କ'ଣ, ଇଏ ଏ ବୟସରେ କିଏ କାମ କରିବ? ଆଉ ଯେତେବେଳେ ବି ପ୍ରପୋଜାଲ୍ ଆସିଲା ଆଞ୍ଚଳିକ ପାର୍ଟିରୁ, ଭାଇ କହିଲେ ଇଏ ନାଚ ପାର୍ଟିରେ ଯାଉ। ମୁଁ ସେଠୁ ଗାଡ଼ିରେ ଗଲାବେଳେ ମୋବାଇଲରେ ସର୍ଚ୍ଚ କରି ଡାଉନଲୋଡ଼୍ କରିକି ଝୁଲରେ ନିତାଇ ଝୁଲ ତାକୁ ଇୟର୍ କଡ଼ ଲଗେଇ ଦେଇକି ଶୁଣିବି ଗୀତଟା, ଥରରୁ 10 ଥର ଶୁଣିଥିବି। ଯେହେତୁ ଗୁରୁ ଅଛନ୍ତି, ଗୁରୁଙ୍କ ଅନୁପସ୍ଥିତିରେ ତ କିଛି କରିହୁଏ ନାହିଁ। ପଚାରିଲି, କିନ୍ତୁ ପଚାରିଛି କି ଆଜି ଗାଇବି ବୋଲି କହିନି ଷ୍ଟେଜ୍ରେ। ମୁଁ କହିଲି, କୁନା, ଏଇ ଗୀତ ଗାଇବି? ସେ କହିଲା, ବାବାର ଯାହା ଗାଇବୁ ତ ଗା, କିନ୍ତୁ କମ୍ପୋଜ୍ ନ କରି କୌଣସି ଗୀତ ଗାଇବୁନି। ତାଙ୍କୁ ସେତିକି କହିଛି, ସିନ୍ ପଡ଼ିଗଲା, ସାଥି ଆଦି ଗଲି, ଷ୍ଟେଜ୍ରେ ଗୀତଟି ଗାଇ ଦେଇଛି। ହେଲା ପରେ 2 ଦିନ ଗଲା ପରେ ମୋତେ ମୋ କ୍ଲାସମେଟ୍ ପିଲା ହେଉ, ବିଭିନ୍ନ କଳାକାର ଭାଇମାନେ ହେଉ କଲ୍ କଲେ ଏବଂ ଯେ ଭାଇ, ତୁମର ଏଇ ଗୀତଟା ବହୁତ ଭିଉର୍ସ ଯାଉଛି, ଲୋକ ବହୁତ ଢେର ସାରା ଭଲ ପାଇବା ଦେଲେ।
ପିଲାଦିନୁ ନାଟକ ପ୍ରତି ପପୁଙ୍କ ଦୁର୍ବଳତା। ଏପରିକି ଗାଁରେ ଦଣ୍ଡନାଚ, ବିଭିନ୍ନ ନାଟକ କରାଯାଉଥିବା ସମୟରେ ସେ ଲୁଚିକରି ରଙ୍ଗ ବୋଳି ହୋଇଯାଉଥିଲା ବୋଲି କୁହନ୍ତି ତାଙ୍କ ଭାଇ। ତାଙ୍କ ଅଭିନୟ ଏବଂ ଗୀତ ଭାଇରାଲ ହେବା ପରେ ପରିବାର ଗର୍ବିତ। ନାଟ୍ୟ ସଂସ୍ଥାର ମାଲିକ ମଧ୍ୟ ପପୁଙ୍କ ଅଭିନୟକୁ ନେଇ ଗର୍ବିତ ବୋଲି କହିଛନ୍ତି।
ଆମେ ଏଇଠି ନାଚ ଫାଚ କରୁ ଦଣ୍ଡ ଯାତ୍ରାରେ। ସିଏ ଲୁଚିକି ଏମିତି ଯାଏ ହେରି ନାଚ ଦେଖିବା ପାଇଁ। ଯାଇକି ସେ ପେଣ୍ଟିଂ ରୁମ୍ରେ ପେଣ୍ଟିଂ ହେଇକି କେତେବେଳେ ବାହାରି ପଡ଼ିଥିବ, ନାଚ କରୁଥିବୁ। ପାଠ ପଢ଼ା ଟାଇମ୍ରେ ବି ଆମ ଗାଁରେ ଏଇଠି ଆମେ ନାଚ ଶିଖୁଥିଲୁ। ଜଳନ୍ଧର ବଧ, ଜୟସେନ ବଧ ସବୁ ବହି ଏମିତି କରୁ। ଯାଇକି ସେଠି ବି ଯାଇକି ରୋଲ୍ କଲା। ଆମେ ତ ଚାହୁଁଛୁ ସେ ଆହୁରି ଆଗକୁ ଆଗକୁ ବଢ଼ୁ ଆଉ ଏମିତି ନାଁ କରି ଚାଲିଥାଉ।
ଏଇ ଯେଉଁ ଲକ୍ଷ୍ମୀ ସାବିତ୍ରୀ କଳି ବହିରେ ଝୁଲରେ ଗୀତ ଭଜନଟି ଗାଇଛି, ସେଇ ଭଜନଟି ବର୍ତ୍ତମାନ ଆମ ଓଡ଼ିଶାରେ କହିବାକୁ ଗଲେ ବା ସବୁଆଡ଼େ ତା'ର ଭାଇରାଲ ଚାଲିଛି। ଏଥିପାଇଁ ମୁଁ ବହୁତ ଗର୍ବିତ। ବହୁତ ଭଲ ହୋଇଥିଲା। ଆଜି ପର୍ଯ୍ୟନ୍ତ ଯେଉଁଠି ପ୍ରୋଗ୍ରାମ୍ କରି ଯାଉଛୁ, ସବୁଠି ଦର୍ଶକ ବି ଆଜି ସୁଦ୍ଧା ବି କହୁଛନ୍ତି, ନାରଦ ସେଇ ଗୀତଟାକୁ ଗାଇବ।
କଳାକାରଟିଏ ତାର କଳା ପ୍ରଦର୍ଶନ ବେଳେ ଜାଣିନଥାଏ ସେ ଦର୍ଶକ ଓ ଶ୍ରୋତାଙ୍କୁ କେତେ ଆକର୍ଷିତ କରିପାରିବ। ତେବେ କଳାରେ ଓ ପ୍ରଦର୍ଶନରେ ନିଜକୁ ହଜାଇ ଦେଇଥିବା କଳାକାର କିନ୍ତୁ ପାଏ ଆଶାତୀତ ସଫଳତା, ଆଉ ତାହା ବି ନିଶ୍ଚିତ। ସେମିତି ଏକ ପ୍ରତିଭା ପପୁ। କେବଳ ଝୁଲରେ ନିତାଇ ଝୁଲ ନୁହେଁ, ଶୁଣରେ ମାରୁତି, ଶୁଣି ଫାଟିଯିବ ପରା ତୋହର ଛାତି ବି ତାଙ୍କର ପ୍ରତିଭାକୁ ଏବେ ଦେଇଛି ସ୍ୱତନ୍ତ୍ର ପରିଚୟ। ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ପ୍ରମେୟ ନ୍ୟୁଜ୍ 7.com।
ସଭିଙ୍କୁ।